ନବୀନ ବାବୁ ବେଶୀ ଭଲ ପାଉଥିଲେ ନା ବିଜୁ ବାବୁ ଭଲ ପାଉଥିଲେ?
ବିଜୁବାବୁଙ୍କ ସହିତ ବହୁତ କମ୍ ରିଲେସନ୍ ଥିଲା, କିନ୍ତୁ ତାଠୁ ଅଧିକ ରିଲେସନ୍ ନବୀନ ବାବୁଙ୍କ ପ୍ରତି ଥିଲା।
ଆପଣ କ'ଣ ସତରେ ଟର୍ଚର ହେଇଥିଲେ?
ଦଳରୁ ବହିଷ୍କାର କରିଦେଲେ ଏବଂ ମୋତେ ପଦବୀରୁ କାଢ଼ିଦେଲେ, ତ ଇଏ ଗୋଟେ ଟର୍ଚର।
ଆପଣ କ'ଣ ସତରେ 15 ଜଣଙ୍କୁ ମାରି ଦେଇଥିଲେ?
ମିଛ କଥା ସେଟା, ମାନେ ଏଇଟା ବିଜେଡ଼ିର କନସ୍ପିରେସି ଥିଲା।
ଇଭିଏମ୍ ଭାଙ୍ଗିଥିଲେ?
ମୁଁ କାହିଁ ଭାଙ୍ଗିବ? ସେମାନେ ମୋତେ ସବୁ ପ୍ରକାର ଆକ୍ରମଣ କଲେ।
ଆପଣଙ୍କୁ ଓଡ଼ିଶାର ସିଂଘମ ବୋଲି କାହିଁ କହନ୍ତି?
ଓଡ଼ିଶାର ମାନେ ଗୋଟେ ଡେୟାର ଡେଭିଲ୍ କ୍ୟାରେକ୍ଟରଟାକୁ।
ବାହୁବଳୀ ନେତା ହିସାବରେ ଆପଣ ପୋଲିସମାନଙ୍କୁ ବହୁତ ଗାଳି ଦିଅନ୍ତି।
ପୋଲିସ ହେଲେ ରକ୍ଷକ, ସେ ଯଦି ଭକ୍ଷକ ହେବେ ତାଙ୍କୁ ଗାଳି ଦେବିନି ଆଉ କଣ ଗେଲ କରିବି?
ଆପଣଙ୍କ ଏମ୍ପି କେତେ ସପୋର୍ଟ କରନ୍ତି ଆପଣ?
200%। ମୋ ଏମ୍ପିକୁ ମୁଁ ଆଡ଼ମାୟାର ବୋଲି ଭାବେ।
ଏମବିସି ପଡକାଷ୍ଟରେ ଆମର ଅତିଥି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଦେଖନ୍ତୁ ଶନିବାର ରାତି 9:30ରେ।